ଜଳ ସମ୍ପଦର ଗନ୍ତାଘର ବୋଲାଏ ସମ୍ବଲପୁର। ମହାନଦୀ ଓ ହୀରାକୁଦ ଡ୍ୟାମ୍ ଭଳି ବିଶାଳ ଜଳଭଣ୍ଡାର ରହିଛି ସହରରେ। ହେଲେ ତଥାପି ଅନେକ ଅଞ୍ଚଳରେ ବର୍ଷ ତମାମ ସୃଷ୍ଟି ହେଉଛି ଜଳ ସଙ୍କଟ। ବିଶେଷ କରି ଖରାଦିନ ଆସିଲେ ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅନେକ ଗ୍ରାମବାସୀ। ତେବେ ଏହି ସମସ୍ୟାର ପୂର୍ଣ୍ଣଚ୍ଛେଦ ପକାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଜଳାଭାବ ଦୂର କରିବାକୁ ଆରମ୍ଭ ହୋଇଛି ରାଜ୍ୟ କ୍ୟାବିନେଟ୍ର ସ୍ୱତନ୍ତ୍ର ପ୍ଲାନ୍, ଯେଉଁ ପ୍ଲାନ୍ ମାଧ୍ୟମରେ ସମ୍ବଲପୁର ଉପାନ୍ତ ଅଞ୍ଚଳର ପ୍ରତ୍ୟେକ ଗାଁକୁ ପହଞ୍ଚିବ ପର୍ଯ୍ୟାପ୍ତ ପାଣି।
ଯେନ୍ ଆମର ସରକାର ଯେନ୍ ଘୋଷଣା କରିଛନ୍ 180 କୋଟି ଟଙ୍କା, 88 କୋଟି, 188 କୋଟି ଟଙ୍କା ପାନୀୟ ଜଳ ବାବଦରେ ଯେନ୍ ଖର୍ଚ୍ଚା କରବାର୍ ଲାଗି ଯେନ୍ ଡିକ୍ଲେୟାର କରିଛନ୍, ସେ ଖର୍ଚ୍ଚଟା ଆକ୍ଚୁଆଲି ଲୋକମାନଙ୍କୁ ପାଖକେ ପହଞ୍ଚି ନାଇଁ ପାରବାର୍। ବହୁତ ପାଣିର ଅସୁବିଧାରେ ପଡ଼ୁଛନ୍। କେନ୍ ବୋରୱେଲ୍ରେ ପାନି ନାଇଁ ବାହାରବାର୍, କେନ୍ ଟ୍ୟୁବୱେଲ୍ରେ ପାନି ନାଇଁ ବାହାରବାର୍, କେନ୍ ଲିଫ୍ଟ ପଏଣ୍ଟ ଭଲ୍ ନାଇଁ ଚଲବାର୍, କେନ୍ ସପ୍ଲାଏ ପାନି ବି ଭଲ୍ ନାଇଁ ଚାଲବାର୍। ଏଇଟା ପ୍ରଶାସନ ସବୁ ଖାଲି ମୁହଁରେ ଖାଲି କହିଦଉଛନ୍, ଆଉ ସେ ସବୁ ଯାଇକିରି ବ୍ୟବସ୍ଥା ଗୁଡ଼ାକ କେନ୍ସି ଗାଁକେ ବି ପହଞ୍ଚି ନାଇଁ ପାରବାର୍। ଆମର ଯେନ୍ ରେଙ୍ଗାଲି ବ୍ଲକର ଏରିଆରେ ଝାଙ୍କରପାଲି ପଞ୍ଚାୟତରେ ବି ସେ ଲୋକ ଯାଉଛନ୍ ଚାଉଲ ନେଇ, ଚାଉଲ ବି ନେଇଯାଉଛନ୍ ଆଉ ଭତ୍ତା ବି ଛିନି ଯାଉଛନ୍। ଜଲ ପାନିର ବ୍ୟବସ୍ଥା କିଛି ନାଇଁନ, ସେମାନେ ବି ହାହାକାର ହେଇଯାଉଛନ୍।
12ଟା ୱାର୍ଡ଼ରୁ ହାରାହାରି 4ଟା ୱାର୍ଡ଼ରେ ବର୍ତ୍ତମାନ ଆମର ପାଇପ୍ ଜଳ ଯୋଗାଣର ବ୍ୟବସ୍ଥା ରହିଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ଯେହେତୁ ପାଇପ୍ ଜଳ ଯୋଗାଣ କରିବାରେ ଯେଉଁ ବ୍ୟବସ୍ଥାଟା ହେଲା ପାଣି ଟାଙ୍କି ଏବଂ ପାଇପ୍ ବ୍ୟବସ୍ଥା, ସେଥିରେ ଟିକେ ତ୍ରୁଟି ରହିଛି, ଯଦ୍ୱାରା କିଛି ସମୟ ପାଇଁ କିଛି ମାନେ ଜନବସତିକୁ ଠିକ୍ ସମୟରେ ପାଣି ପହଞ୍ଚି ପାରୁନାହିଁ।
ଏହି ସ୍ୱତନ୍ତ୍ର ପ୍ଲାନ୍ ପାଇଁ ରାଜ୍ୟ କ୍ୟାବିନେଟ୍ 188 କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରିଛନ୍ତି। ଏଥିପାଇଁ ଟେଣ୍ଡର ମଧ୍ୟ ମଞ୍ଜୁର ହୋଇଛି। ପ୍ଲାନ୍ ମାଧ୍ୟମରେ ସମ୍ବଲପୁର ମହାନଗର ନିଗମ ସମେତ 6ଟି ବ୍ଲକର ଲୋକଙ୍କୁ ଜଳ ଯୋଗାଣ ହେବ। 26ଟି ପଞ୍ଚାୟତର ପ୍ରାୟ 1,50,000 ଲୋକେ ଏଥିରେ ଉପକୃତ ହେବେ। ଏପରିକି ପଡ଼ୋଶୀ ଝାରସୁଗୁଡ଼ା ଜିଲ୍ଲାର 2ଟି ପଞ୍ଚାୟତ ମଧ୍ୟ ଜଳ ସଙ୍କଟରୁ ଆଶ୍ୱସ୍ତି ପାଇବେ। ପ୍ରକଳ୍ପ ମାଧ୍ୟମରେ ହୀରାକୁଦ ଡ୍ୟାମ୍ରୁ ଏହି ସମସ୍ତ ଗ୍ରାମଗୁଡ଼ିକୁ ଜଳ ଯୋଗାଣ କରାଯିବ, ଯାହାଫଳରେ ସମଗ୍ର ସମ୍ବଲପୁର ଜିଲ୍ଲାର ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି।
ଆଉ ଆମର ବହୁତ ଦିନର ଗୋଟେ ଆଶା ଭରସା, ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଯେ ସବୁ ଗାଁକୁ ପାଣି, ପିଇବା ପାଣି ସପ୍ଲାଏ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ସେଟା ସାକାର କରବାକେ ଯାଉଛନ୍। 2 ବର୍ଷ ଭିତରେ ଇଏ ପିଇବାର ପାଣି ଆମର ସମ୍ବଲପୁର ଜିଲ୍ଲାର ଯେଉଁ ଯେତିକି ଅଛି ଆମର ବ୍ଲକ, ଧନକଉଡ଼ା, ମାନେଶ୍ୱର, ଯୁଯୋମୁରା, ଜମନକିରା, ରେଙ୍ଗାଲି, ଏ 5ଟା ବ୍ଲକରେ 136ଟା ଗାଁକୁ ପିଇବା ପାଣି, ଅନବରତ ପିଇବା ପାଣି ସପ୍ଲାଏ ହେବ।
ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଗୋଟେ ବଡ଼ ଭେଟି ସମ୍ବଲପୁର ଜିଲ୍ଲାକୁ ଦେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାକୁ ଦେଇଛନ୍ତି। ଆଜି 138ଟି ଗାଁକୁ ଆଜି 188 କୋଟି ଟଙ୍କା ଦେଇଛନ୍ତି, ଯାହାଦ୍ୱାରା କି 1,55,000 ଉପରେ ଆମ ଜିଲ୍ଲାବାସୀ ଉପକୃତ ହେବେ।
ଆମେ ଭାବୁଛୁ 2 ବର୍ଷ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଓ ଲୋକଙ୍କ ପାଖରେ ପାଣି ପହଞ୍ଚିବ। କାହିଁକି ଏ କାମର ଅଧା କାମ ପ୍ରାୟ ସରିଛି, ଡିଷ୍ଟ୍ରିବ୍ୟୁସନ୍ କାମ ବହୁତ ଗାଁରେ ସରିଛି। ଏହା ଯୋଗାଯୋଗ ତା ସହିତ କରିଦେଲେ ସୋର୍ସଟା ଆମର ଯେଉଁ କନଫାଇଣ୍ଡ ହେଇଯାଇଛି, ଯେତେବେଳେ ଏଇଟା ପାଣି ରିଜର୍ଭରରୁ ଯିବ ତ ପାଣିର ଅସୁବିଧା ହେବନି। କାମଟା 2 ବର୍ଷ ଥିଲେ ମଧ୍ୟ ତା ଆଗରୁ ସରିବ।
ଆଗାମୀ 2 ବର୍ଷ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ହୀରାକୁଦ ଡ୍ୟାମ୍ରୁ ବର୍ଷ ତମାମ ଲୋକେ ପାନୀୟ ଜଳ ପାଇପାରିବେ। ତେବେ ଏହି ଯୋଜନାର ସଫଳ ରୂପାୟନ କେତେ ଶୀଘ୍ର ହୋଇପାରୁଛି ତାହାକୁ ଅପେକ୍ଷା। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।